ତହସିଲଦାରଙ୍କର ଦୁର୍ବ୍ୟବହାରକୁ ନେଇ ଆଇନଜୀବୀମାନଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ସୂଚନା ଅନୁଯାୟୀ, ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲ୍ଲୀଙ୍କୁ ବାସୁଦେବପୁର ତହସିଲଦାରଙ୍କର ଦୁର୍ବ୍ୟବହାର ପ୍ରତିବାଦରେ ଆଇନଜୀବୀମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁଯାୟୀ, ଗତକାଲି କୌଣସି କାମରେ ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲ୍ଲୀ ବାସୁଦେବପୁର ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣି ଓକିଲ ମହମ୍ମଦ ମଞ୍ଜୁର ଅଲ୍ଲୀ ବାସୁଦେବପୁର ଥାନାରେ ତହସିଲଦାରଙ୍କ ନାମରେ ଲିଖିତ ଅଭିଯୋଗ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ।
କିନ୍ତୁ ବର୍ତ୍ତମାନ ଏ ଯେଉଁ ପ୍ରେସ୍ ମିଟ୍ଟା ହେଉଛି ମଞ୍ଜୁର ଅଲି ବୋଲି ଜଣେ ଆମର ଆଡ଼ଭୋକେଟ୍, ଯିଏକି ପ୍ରାକ୍ଟିସ୍ କରୁଛନ୍ତି, ସେ ତହସିଲଦାର ପାଖକୁ ଯାଇଥିଲେ ଏବଂ କାର୍ଯ୍ୟ ପାଇଁ ବିଭିନ୍ନ ଆଡ଼ଭୋକେଟ୍ ମାନେ ଯାଆନ୍ତି, ବିଭିନ୍ନ କାର୍ଯ୍ୟରେ ଯାଆନ୍ତି। ସେ ଯାଇଥିଲେ, ତାଙ୍କୁ ତହସିଲଦାର ଭାଇ ଦୁର୍ବ୍ୟବହାର କଲେ, ଦଲାଲ ବୋଲି କହିଲେ ଆଉ ବିଭିନ୍ନ ପ୍ରକାର କଦର୍ଯ୍ୟ ଭାଷାରେ ଗାଳିଗୁଲଜ କଲେ। କଲା ପରେ ସେ ତ ଆଜି ବର୍ଣ୍ଣନା କରୁଥିଲେ। ସେ ଯାଇକି ମୋତେ ଦେଖା କଲେ କେଉଁଠି? ବାସୁଦେବପୁର ବାର ଆସୋସିଏସନରେ ମୁଁ ଯେତେବେଳେ ଥିଲି, ସେ ମୋତେ ଯାଇ ଦେଖା କରି ଦରଖାସ୍ତ ଦେଲେ। ତାଙ୍କ ପ୍ରତି ଏହି ପ୍ରକାର ଦୁର୍ବ୍ୟବହାର ହେଲା ବୋଲି କହିକି ଦରଖାସ୍ତ ଦେଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ତହସିଲଦାରଙ୍କୁ ଅନ୍ୟତ୍ର ବଦଳି ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଥିଲା।
ଷ୍ଟେସନ ଡାଏରୀ ହେଇଛି ବୋଲି ମେସେଜ ଆସିଛି, ଅନଲାଇନରେ ହେଇଛି ବୋଲି। ତେଣୁ ଆଗକୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଟା ଦେଖିବାର ଅଛି। ଆମେ ଦାବି କରୁ ଯେ ତହସିଲଦାର ମହୋଦୟଙ୍କର ଏ ପ୍ରକାର ବ୍ୟବହାର, ଏଇଟା କେବଳ ଓକିଲ ନୁହେଁ, ବାସୁଦେବପୁର ଜନସାଧାରଣ ମଧ୍ୟ ତାଙ୍କ ପ୍ରତି ଅତିଷ୍ଠ, ତାଙ୍କ ପ୍ରତି ଅସନ୍ତୁଷ୍ଟ। ତେଣୁ ସେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଏଠୁ ବଦଳି କରାଯାଉ।
ଯେଉଁ ବନ୍ୟା ହେଲା, ବନ୍ୟାରେ ହାରାହାରି 15ଟା ପଞ୍ଚାୟତ ଆଫେକ୍ଟ ହେଇଛି। ଇଏ 15ଟା ପଞ୍ଚାୟତ ଭିତରେ ଆମର ଦାବି, ଚାଷୀମାନଙ୍କୁ ଋଣ ଛାଡ଼ କରାଯାଉ ଏବଂ ପୁନର୍ଚାଷ କରିବା ପାଇଁ ତାଙ୍କୁ ସାର, ବିହନ, ଔଷଧ ଯୋଗାଇ ଦିଆଯାଉ। ତା ସଙ୍ଗେ ସଙ୍ଗେ ଯେଉଁ ରିଲିଫ୍ ବଣ୍ଟା ଯାଉଛି, ଏଠି ବାଛ ବିଚାର ନକରି ସମସ୍ତଙ୍କୁ ରିଲିଫ୍ ଦିଆଯାଉ। କାହିଁକିନା ଏଠି ବାଛ ବିଚାର କରାହେଉଛି, ଆମେ ଆମ ପାଖରେ ସେ ନଜିରି ଅଛି। ଇଏ ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଉଛି ଯେ ମହାମାରୀ କରୋନାରେ ବର୍ତ୍ତମାନ ଦେଶ ହନ୍ତସନ୍ତ ହେଉଛି ଏବଂ ଛୋଟ ଛୋଟ ବ୍ୟବସାୟୀ ଏବଂ ଚାକିରି ହରାଇଛନ୍ତି ବହୁ ପ୍ରବାସୀ ଓଡ଼ିଆ। ସେମାନଙ୍କୁ କର୍ମନିଯୁକ୍ତି ଦେବା ସଙ୍ଗେ ସଙ୍ଗେ ଅର୍ଥନୈତିକ ଅଗ୍ରଗତି ପାଇଁ ସେମାନଙ୍କୁ କିଛି ଋଣ ଯୋଗାଇ ଦିଆଯାଉ।
ଏହା କରା ନ ହେବା ଯାଏଁ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓକିଲ ମହମ୍ମଦ ମଞ୍ଜୁର ଅଲ୍ଲୀ କହିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।